ଲାୟନ୍ସ କ୍ଲବ ତରଫରୁ ମିଳିତ ଶପଥ ଗ୍ରହଣ ଉତ୍ସବ ଓ ଗର୍ଭବତୀ ମହିଳାମାନଙ୍କୁ ପ୍ରୋଟିନ୍ ପାଉଡର ଓ ଫଳ ବଣ୍ଟନ। ଲାୟନ୍ସ କ୍ଲବ ନବରଙ୍ଗପୁର, ଲାୟନ୍ସ କ୍ଲବ ନନ୍ଦାହାଣ୍ଡି, କ୍ଲାସିକ ନବରଙ୍ଗପୁର ତରଫରୁ ସ୍ଥାନୀୟ ବିନୋଦ ପ୍ୟାଲେସ ଠାରେ ଚଳିତ 2023ରୁ 2024 ବର୍ଷ ପାଇଁ ନବନିର୍ବାଚିତ ପ୍ରତିନିଧିଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କ ଦ୍ୱାରା ସ୍ଥାନୀୟ ଡାକ୍ତରଖାନା ଓ ଦୁରୁଞ୍ଜିଆଗୁଡ଼ାର ପ୍ରାୟ 50 ଜଣ ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରୋଟିନ୍ ପାଉଡର, ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଶପଥ ଗ୍ରହଣ ଓ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାୟନ ସରସ୍ୱତୀ ପାତ୍ର ଯୋଗ ଦେଇଥିବା ବେଳେ ଲାୟନ ସୁରେଶ ପାଢ଼ୀ, ଲାୟନ ହରିହର ଦାସ, ଲାୟନ ହେମନ୍ତ ଖୁଣ୍ଟିଆ, ଲାୟନ ଡକ୍ଟର କେ ଧନୁର୍ଜୟ ପଟ୍ଟନାୟକ, ନବରଙ୍ଗପୁର ଲାୟନ୍ସ କ୍ଲବର ସଭାପତି ତଥା ବିଶିଷ୍ଟ ସମାଜସେବୀ ଲାୟନ ଜଗନ୍ନାଥ ମହାପାତ୍ର, ଲାୟନ ସନ୍ତୋଷ ମିଶ୍ର, ଲାୟନ ରବୀନ୍ଦ୍ର ଜେନା, ବସନ୍ତ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁପମ ତ୍ରିପାଠୀଙ୍କ ସଭାପତିତ୍ୱରେ ଲାୟନ ତନ୍ମୟ ମିଶ୍ର ସଭା କାର୍ଯ୍ୟ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସଂଯୁକ୍ତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତ ଲାୟନର ସଭ୍ୟ ଓ ସଭ୍ୟା ଯୋଗଦେଇ ଆଗାମୀ ବର୍ଷ ଅନୁଷ୍ଠାନମାନଙ୍କରେ ଅଧିକରୁ ଅଧିକ ସମାଜ ଗଠନମୂଳକ କାର୍ଯ୍ୟକ୍ରମ ଆୟୋଜନ କରି କ୍ଲବର ଗୌରବ ବୃଦ୍ଧି କରିବାରେ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.